ଯିବେ ଫସିଥିବା।
ଆପଣ ଦେଖୁଛନ୍ତି ଖବର ଫଟାଫଟ। ଜେଲ୍ କଲେ କୁବେର ଥାନା ବାବୁ। କୋରାପୁଟ ବୈପାରିଗୁଡ଼ାର ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଥାନାରେ ଅଟକ ଥିବା ସୁଶାନ୍ତଙ୍କୁ ଗିରଫ କରାଯାଇଛି। ଲାଞ୍ଚ କାରବାର ଅଭିଯୋଗ ଆସିବା ପରେ ବୈପାରିଗୁଡ଼ାରୁ କଟକ ଆସୁଥିବା ବେଳେ ବସ୍ରେ ସୁଶାନ୍ତଙ୍କୁ ଧରିଥିଲା ଭିଜିଲାନ୍ସ। ଆଉ ଏହି ସମୟରେ ତାଙ୍କ ପାଖରୁ ବାହାରିଥିଲା ନଗଦ 2,70,000 ଟଙ୍କା। ଏହାପରେ ତାଙ୍କୁ ଅଟକ ରଖାଯିବା ସହିତ ଆଇଆଇସିଙ୍କ ସରକାରୀ ବାସଭବନ ସହିତ ଅଫିସ ଏବଂ ପୈତୃକ ଘରେ ଆରମ୍ଭ ହୋଇଥିଲା ଚଢ଼ାଉ। ଆଉ ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ନଗଦ ଟଙ୍କା ଦେଖି ଟେରା ହୋଇଯାଇଥିଲା। ସବୁଆଡ଼େ ବାହାରିଥିଲା ପୁଳା ପୁଳା ଟଙ୍କା। କଟକ ବକ୍ସିବଜାରରେ ଥିବା ଅଫିସ କ୍ୱାର୍ଟର୍ସରୁ ଭିଜିଲାନ୍ସ ନଗଦ 29,77,000 ଟଙ୍କା ଜବତ କରିଥିଲା, ଯାହାକୁ ଦେଖି ତଦନ୍ତକାରୀ ଟିମ୍ର ସଦସ୍ୟଙ୍କର ଆଖି ଟେରା ହୋଇଯାଇଥିଲା। ଘରେ ପୁଳା ପୁଳା 500 ଟଙ୍କିଆ ନୋଟ୍ ଥୁଆ ହୋଇଥିବା ବେଳେ ଗଣିବା ପାଇଁ ଅଣାଯାଇଥିଲା ଟଙ୍କା ଗଣା ମେସିନ୍। ଏଥିସହିତ ଆଇଏସିଙ୍କ ଅଫିସ ଚାମ୍ବର୍ସରୁ ମଧ୍ୟ ନଗଦ 1,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ନଗଦ 37,27,000 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ସମ୍ପତ୍ତିରେ ମଧ୍ୟ ଆକଳନ କରୁଛି ଭିଜିଲାନ୍ସ। ମାର ଶବକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ଟଣାଓଟରା। 24 ଘଣ୍ଟା ହେଲା ଶବଗୃହରେ ପଡ଼ି ରହିଛି ଶବ। ଏଭଳି ଘଟଣା ଘଟିଛି ସୋର ଥାନା ଅନନ୍ତପୁର ଫାଣ୍ଡି ବାଳଙ୍ଗ ପଞ୍ଚାୟତ ସିମୁଳିଆ ଗାଁରେ। ଗାଁର 85 ବର୍ଷୀୟ ମାଳତୀ ବାରିକ ସାନପୁଅ ଗୋବିନ୍ଦ ବାରିକ ପାଖରେ ରହୁଥିଲେ। ଗତକାଲି ସକାଳେ ସେ ପାଇଖାନା ପାଖରେ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ସୋର ମେଡିକାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କଲା ପରେ ସାନପୁଅ ପରିବାର ଲୋକ ତାଙ୍କ ଘରକୁ ନେଇ ଶବ ସତ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ଅନ୍ୟତ୍ର ରହୁଥିବା ବଡ଼ ପୁଅ ନନ୍ଦକିଶୋର ବାରିକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କଲା ପରେ ସାନପୁଅ ପରିବାର ଲୋକ ତାଙ୍କ ଘରକୁ ନେଇ ଶବ ସତ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ଅନ୍ୟତ୍ର ରହୁଥିବା ବଡ଼ ପୁଅ ନନ୍ଦକିଶୋର ଏନେଇ ଥାନାରେ ଅଭିଯୋଗ କରିଥିଲେ। ଟ୍ରେନ୍ ଅଟକାଇଲେ ଆଉ ଟ୍ରେନ୍ ଆଗରେ ଧାରଣା ଦେଲେ ଯାତ୍ରୀ। ଖୋର୍ଦ୍ଧା ରୋଡ ଷ୍ଟେସନ ନିକଟ ତାପଙ୍ଗ ଷ୍ଟେସନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତାପଙ୍ଗ ଷ୍ଟେସନରେ ପଲାସା କଟକ ଟ୍ରେନ୍କୁ ଯାତ୍ରୀ ଅଟକାଇଛନ୍ତି। ଏଥିସହିତ ଟ୍ରେନ୍ ଆଗରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି। ଟ୍ରେନ୍ରେ ଅଧିକ ସଂଖ୍ୟାରେ ବଗି ଲଗାଇବା ପାଇଁ ଦାବି କରିଛନ୍ତି। ଅଧଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଛି ଟ୍ରେନ୍। ନିୟମିତ ଭାବରେ ବିଭିନ୍ନ କାମରେ ଭୁବନେଶ୍ୱରକୁ ଯାତ୍ରା କରୁଛନ୍ତି ଏହି ଅଞ୍ଚଳର ଯାତ୍ରୀ। ଅନେକ ସରକାରୀ ଓ ବେସରକାରୀ ଚାକିରିଆ ବି ନିର୍ଭର କରିଥାନ୍ତି ଏହି ପଲାସା କଟକ ଟ୍ରେନ୍ ଉପରେ। ତେବେ ଏହି ଟ୍ରେନ୍ରେ ବଗି କମ୍ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ପ୍ରତିବାଦରେ ଆଜି ତାପଙ୍ଗ ଷ୍ଟେସନଠାରେ ଯାତ୍ରୀ ପ୍ରତିବାଦ କରିଛନ୍ତି। ମାଛ ବ୍ୟବସାୟୀଙ୍କୁ ଆକ୍ରମଣ। ବାଲେଶ୍ୱର ଚାନ୍ଦିପୁର ଥାନା ଅଧୀନ ଡିଆରଡିଓ ବାଇପାସ୍ ରୋଡ ନିକଟରେ ମାଛ ବ୍ୟବସାୟୀଙ୍କୁ ଆକ୍ରମଣ। ଗୁରୁତର ମାଛ ବ୍ୟବସାୟୀ ଜଣକ ଜଳେଶ୍ୱର ଅଞ୍ଚଳର ଅରବିନ୍ଦ ରଣା। ସେ ଦୀର୍ଘଦିନ ଧରି ବାଲେଶ୍ୱର ଆଇଟିଆଇ ଛକରେ ମାଛ ବ୍ୟବସାୟ କରୁଥିବା ଜଣାପଡ଼ିଛି। ବଳରାମଗଡ଼ିକୁ ମାଛ କିଣିବା ପାଇଁ ସକାଳୁ ସକାଳୁ ଯାଉଥିବା ବେଳେ ଯୋଜନା ମୁତାବକ ଡିଆରଡିଓ ବାଇପାସ୍ ରୋଡ ନିକଟରେ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ସେହିଭଳି ଘଟଣାସ୍ଥଳରେ ଉଭୟ ବାଇକ୍ ଆରୋହୀ ଏବଂ ଆକ୍ରମଣକାରୀଙ୍କ ବାଇକ୍ ପଡ଼ି ରହିଛି। ଆକ୍ରମଣ ପଛରେ ଛିନତାଇ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚାନ୍ଦିପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ତେଣୁ 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଏବଂ ଝୁଙ୍କ ସର୍ବାଧିକ 60 କିଲୋମିଟର ରହିବ। ପରେ ଏହା ବଢ଼ି 50ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ତେବେ ବାତ୍ୟାର ରୂପ ନେବା ପରେ ଏହା କେଉଁ ଦିଗକୁ ଗତି କରିବ, ତାହା ପାଣିପାଗ ବିଭାଗ ସ୍ପଷ୍ଟ କରିନି। ତେବେ 3 ତାରିଖରେ ଜଗତସିଂହପୁର, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟରେ ହାଲକା ବର୍ଷା ହେବ। ସେହିଭଳି 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ହେବ ବର୍ଷା।
ଜିଏଫ୍ଏସ୍ ମଡେଲ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 29ରେ ଅବପାତ, 30ରେ ଗଭୀର ଅବପାତ, 30 କିମ୍ବା 1 ତାରିଖରେ ବାତ୍ୟାର ରୂପ ନେବ, ଯାହା ରିକର୍ଭ କରି ବାଂଲାଦେଶ ମୁହାଁ ହେବାର ସମ୍ଭାବନା ଅଛି। ସେପଟେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁଯାୟୀ ସୃଷ୍ଟି ହୋଇଥିବା ଲଘୁଚାପ 30ରେ ଅବପାତ, ଡିସେମ୍ବର 1ରେ ଗଭୀର ଅବପାତ ଏବଂ 2 ତାରିଖରେ ବାତ୍ୟାର ରୂପ ନେବ। ଡିସେମ୍ବର 2ରୁ 4 ମଧ୍ୟରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହେବାର ସମ୍ଭାବନା ଅଛି। ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଡିସେମ୍ବର 2 କିମ୍ବା 3 ବେଳକୁ ବାତ୍ୟାର ରୂପ ନେବ, ଯାହାକି 4 ତାରିଖରେ ତାମିଲନାଡୁ ଦେଇ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ପରେ ସ୍ଥଳଭାଗ ଦେଇ 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ। ଫଳରେ ଡିସେମ୍ବର 4ରୁ 8 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ। ଶୀତଦିନେ ବା ଡିସେମ୍ବର ମାସରେ ବାତ୍ୟା କମ୍ ଘନୀଭୂତ ହୁଏ, କିନ୍ତୁ ଅଧିକ ବର୍ଷା ଦେଇଥାଏ। ତେଣୁ ସମ୍ଭାବ୍ୟ ବାତ୍ୟାରେ ବର୍ଷା ଅଧିକ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଦିନରେ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଆଜି ବାହାର ପାର୍ଶ୍ୱ ଅମୁହା ମନ୍ଦିର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ କରାଯାଇଛି ଲେଜର ସ୍କାନିଂ। ଆଜି ସମ୍ପନ୍ନ ହେବ ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ। ବିଭିନ୍ନ ଦିଗକୁ ନଜରରେ ରଖି ରିପୋର୍ଟ ପ୍ରସ୍ତୁତ କରାଯିବ। ରିପୋର୍ଟ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ପ୍ରଥମ ଦିନରେ ରତ୍ନଭଣ୍ଡାରର ବାହାର କାନ୍ଥର ଲେଜର ସ୍କାନିଂ ପ୍ରକ୍ରିୟା ଶେଷ ହେବା ପରେ ଅମୁହା ଦେଉଳର ଉତ୍ତର ପଶ୍ଚିମ ଦିଗର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ଶେଷ ହୋଇଥିଲା। ଆଜି ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଓଡ଼ିଶା ମୁଖ୍ୟ ଜିବି ଗଡ଼ନାୟକ। ସ୍କାନିଂରେ ଜଣେ ଇଞ୍ଜିନିୟର, 2 ଜଣ ଟେକ୍ନିସିଆନ୍ ଅଛନ୍ତି। ସେହିପରି ସ୍କାନିଂ ବେଳେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ ଏବଂ ପରିଚାଳନା କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍କାନିଂ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଟନେଲ ଭିତରୁ ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ସେମାନଙ୍କର ଉତ୍ସାହ ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଶ୍ରମିକଙ୍କ ଧୈର୍ଯ୍ୟ ଯୋଗୁଁ ଏହା ସମ୍ଭବ ହୋଇପାରିଲା। କିଭଳି 24 ଘଣ୍ଟା ସେମାନଙ୍କ ଉପରେ ନଜର ରଖାଯାଇଥିଲା, ସେ ନେଇ ଶ୍ରମିକମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଶ୍ରମିକମାନେ ମଧ୍ୟ ଟନେଲ ଭିତରେ କିଭଳି 17 ଦିନ ବିତାଇଲେ, ସେ କଥା ପ୍ରଧାନମନ୍ତ୍ରୀଙ୍କୁ ସେମାନେ କହିଛନ୍ତି। ଉଦ୍ଧାର ପାଇଁ ଉତ୍ତରାଖଣ୍ଡ ସରକାର ସହିତ ପୁରା ଟିମ୍ ପ୍ରଧାନମନ୍ତ୍ରୀଙ୍କୁ ଶ୍ରମିକମାନେ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଧାମି ସେମାନଙ୍କ ସହିତ କ୍ରମାଗତ ଭାବରେ ଯୋଗାଯୋଗ କରୁଥିବା ଶ୍ରମିକ କହିଛନ୍ତି। ଏମିତିକି କମ୍ପାନୀ ପକ୍ଷରୁ ଠିକ୍ ସମୟରେ ଖାଇବାକୁ ମିଳୁଥିଲା। ଖାଇବା ଆସିବା ପରେ ସମସ୍ତେ ଏକାଠି ବସି ଖାଉଥିଲେ। ରାତିରେ ଖାଇବା ପରେ 2.5 କିଲୋମିଟର ଟନେଲରେ ଚଲାବୁଲା କରୁଥିଲେ। ସକାଳୁ ଉଠି ପ୍ରତିଦିନ ଯୋଗ କରୁଥିବା ଶ୍ରମିକ କହିଛନ୍ତି। ସେହିପରି ପୁରା ଟିମ୍ ସମ୍ଭାଳିଥିବା ଶ୍ରମିକ ଗବର ସିଂଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଜଣେ ଶ୍ରମିକ ହୋଇ ମଧ୍ୟ ପୁରା ଟିମ୍କୁ ସମ୍ଭାଳୁଥିବାରୁ ଟିମ୍ ସ୍ପିରିଟ୍କୁ ନେଇ ଭବିଷ୍ୟତରେ କୌଣସି ବିଶ୍ୱବିଦ୍ୟାଳୟ ଗବେଷଣା କରିପାରନ୍ତି ବୋଲି ମୋଦି କହିଛନ୍ତି। ଉଦ୍ଧାର ପରେ ପ୍ରଥମେ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଧାନମନ୍ତ୍ରୀ ମେଡିକାଲ ଟିମ୍କୁ ପଚାରିଥିଲେ। ତେବେ ସମସ୍ତ ଶ୍ରମିକ ପୁରା ଫିଟ୍ ଥିବା ମେଡିକାଲ ଟିମ୍ କହିବା ପରେ ଆଉ ସମ୍ଭାଳି ନପାରି ରାତିରେ ହିଁ କଥା ହେବା ପାଇଁ ନିଷ୍ପତ୍ତି ନେଲି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉତ୍ତରକାଶୀ ସିଲକ୍ୟାରା ଟନେଲରୁ ଉଦ୍ଧାର ସମସ୍ତ ଶ୍ରମିକ ସିନାରସିଲୋର ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ପରେ ସମସ୍ତ ଶ୍ରମିକଙ୍କୁ ଋଷିକେଶରେ ଥିବା ଏମ୍ସକୁ ନିଆଯାଇଛି। ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ମାଧ୍ୟମରେ ସମସ୍ତଙ୍କୁ ଏମ୍ସକୁ ନିଆଯାଇଛି। ସେଠାରେ ପୁଣି ଥରେ ସମସ୍ତ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ। ଏହାପରେ ସମସ୍ତଙ୍କୁ ଡିସଚାର୍ଜ କରାଯାଇ ନିଜ ନିଜ ଘରକୁ ପଠାଯିବ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଅଛନ୍ତି। ସେମାନଙ୍କ ସହିତ ମନ୍ତ୍ରୀ ସାରଦା ନାୟକ ମଧ୍ୟ ଅଛନ୍ତି। ସମସ୍ତ ଶ୍ରମିକ ଠିକ୍ ଥିବା ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଉଦ୍ଧାର ଶ୍ରମିକ ଧୀରେନ ନାୟକ କହିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମେଡିକାଲକୁ ଯାଇ ଶ୍ରମିକମାନଙ୍କୁ ଭେଟିଛନ୍ତି। ସମସ୍ତ ଶ୍ରମିକମାନଙ୍କୁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଯାହା ସୂଚନା ମିଳୁଛି, ଆସନ୍ତାକାଲି ସବୁ ଶ୍ରମିକ ନିଜ ନିଜ ଘରକୁ ଯିବେ। ଫସିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ସେମାନେ ହେଉଛନ୍ତି ଭଗବାନ ଭଦ୍ରା, ବିଶେଶ୍ୱର ନାୟକ, ତପନ ମଣ୍ଡଳ, ରାଜୁ ନାୟକ, ଧୀରେନ ନାୟକ। ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବେ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଣିଷ ପାଖରେ ଯେତେ ଜ୍ଞାନକୌଶଳ ଥାଉ, ତାହା କିନ୍ତୁ ଆଧ୍ୟାତ୍ମିକତା ଠାରୁ କମ୍ ପଡ଼ିଯାଏ। ଉତ୍ତରକାଶୀ ସିଲକେରା ଟନେଲ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ସମସ୍ୟା ସାମ୍ନାକୁ ଆସିଥିଲା। କେତେବେଳେ ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗି ଯାଇଥିଲା ତ ଆଉ କେତେବେଳେ ଅନ୍ୟ ଯାନ୍ତ୍ରିକ ଉପକରଣ ଖରାପ ହୋଇଯାଇଥିଲା। ଏହା ଉଦ୍ଧାରକାରୀ ଟିମ୍ର ମାନସିକତାକୁ ଦୁର୍ବଳ କରିଦେଇଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ବାବାଙ୍କ କଥା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ସେ ହେଉଛନ୍ତି ବୈକନାଗ ବାବା। ସେ ହେଉଛନ୍ତି ବୈକନାଗ ମନ୍ଦିରର ପୂଜକ। ସେ କହିଥିଲେ, ଏହି ଟନେଲ ତିଆରି ପାଇଁ ବୈକନାଗ ମନ୍ଦିର ଭଙ୍ଗା ଯାଇଥିଲା, ସେଇଥିପାଇଁ ଠାକୁରଙ୍କର ଏଭଳି କୋପଦୃଷ୍ଟି ପଡ଼ିଛି। ମଣିଷ ଯେତେବେଳେ ବିପଦରେ ପଡ଼େ ଏବଂ କୌଣସି ସମାଧାନର ବାଟ ଦେଖାଯାଏ ନାହିଁ, ସେତେବେଳେ ସେ ଠାକୁରଙ୍କର ଶରଣ ପଶେ। ଠିକ୍ ସେହିଭଳି ଯେତେବେଳେ ଗୋଟିଏ ପରେ ଗୋଟିଏ ବିପଦ ଆସିଲା ଏବଂ ଉପକରଣଗୁଡ଼ିକ ଖରାପ ହେବାରେ ଲାଗିଲା, ସେତେବେଳେ ସମସ୍ତଙ୍କ ମନରେ ଚିନ୍ତା ପଶିଗଲା। ଆଉ ଏହାପରେ ଏହି ଟନେଲ ତିଆରି କରୁଥିବା ନବଯୋଗ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ମନ୍ଦିର ଭଙ୍ଗାଯାଇଥିବା ସ୍ଥାନକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସୋମବାର କେନ୍ଦ୍ର ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏବଂ ଅଷ୍ଟ୍ରେଲିଆ ବିଶେଷଜ୍ଞ ସେଠାକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ କୁହାଯାଉଛି ପୁଣି ଥରେ ବୈକନାଗଙ୍କ ମନ୍ଦିର ତିଆରି ପାଇଁ ଠାକୁରଙ୍କ ପାଖରେ ମାନସିକ କରିଥିଲେ। ଉତ୍ତରକାଶୀ ଟନେଲରେ ଫସିଥିବା ସମସ୍ତ 5 ଓଡ଼ିଆ ଶ୍ରମିକ ସୁରକ୍ଷିତ ଭାବରେ ବାହାରକୁ ବାହାରିଛନ୍ତି। ଏମାନଙ୍କୁ ଆମ୍ବୁଲାନ୍ସରେ ନିଆଯାଇ ପ୍ରଥମେ ଅସ୍ଥାୟୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏପଟେ ଶ୍ରମିକଙ୍କ ବାହାରିବା ଖୁସିରେ ସେମାନଙ୍କ ଗାଁରେ ମଧ୍ୟ ସେଲିବ୍ରେସନ ହୋଇଛି। ନବରଙ୍ଗପୁର ଡାବୁଗାଁର ଭଗବାନ ଭତ୍ରା ଉଦ୍ଧାର ହେବା ପରେ ତାଙ୍କ ଗାଁରେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି ଲୋକେ। ଗାଁରେ ଖୁସିର ଲହରୀ। ସେହିପରି ଭଦ୍ରକରେ ତପନ ମଣ୍ଡଳ ମଧ୍ୟ ଉଦ୍ଧାର ହେବା ପରେ ତାଙ୍କ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଥିଲା। ସେହିପରି ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ ଏବଂ ଧୀରେନ ନାୟକଙ୍କ ଗାଁରେ ମଧ୍ୟ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବାରୁ ଉଦ୍ଧାରକାରୀ ଦଳ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ଶ୍ରମିକଙ୍କ ପରିବାର। ଉତ୍ତରକାଶୀରେ ଟନେଲରେ ଫସିଥିବା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ପକ୍ଷରୁ ଦୀପଦାନ କରାଯାଇଛି। ଗତ 26 ତାରିଖରେ ମହାପ୍ରଭୁଙ୍କ ନିକଟରେ ତୁଳସୀ ଲାଗି ସହିତ ଶ୍ରୀମନ୍ଦିର ଅରୁଣସ୍ତମ୍ଭ ସମ୍ମୁଖରେ ଯଜ୍ଞ ସହିତ ଦୀପଦାନ କରାଯାଇଥିଲା। ଗତକାଲି ସମସ୍ତ 41 ଶ୍ରମିକ ସୁରକ୍ଷିତ ଭାବରେ ଉଦ୍ଧାର ପରେ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଗଜପତି ପରେ ଏବେ ରାୟଗଡ଼ା ଜିଲ୍ଲାରେ ତାଣ୍ଡବ ଖେଳାଉଛି ମହାରାଷ୍ଟ୍ର ବାଘ। ରାୟଗଡ଼ା ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବନାଞ୍ଚଳ ସିରିଗୁଡ଼ା ପଞ୍ଚାୟତର ବୁରିପଦର ଶ୍ରୀରାମଦାଜୁ ଆକା ଗ୍ରାମ ନିକଟରେ ଜଙ୍ଗଲରେ ମହାବଳ ବାଘ ବୁଲୁଥିବାର ନଜରକୁ ଆସିଛି। ଖବର ପାଇବା ପରେ ବନ ବିଭାଗ ତରଫରୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଗଜପତି ଜିଲ୍ଲାରୁ ଏହି ବାଘ ଗତକାଲି ମିଲ୍କାପାଙ୍ଗା କେନ୍ଦୁଗୁଡ଼ା ଦେଇ ଗୁଡ଼ାଲି ଫରେଷ୍ଟ ରେଞ୍ଜରେ ପଶିଛି। ଘଟଣାସ୍ଥଳରେ ଏସିଏଫ୍ଙ୍କ ସମେତ ଅନ୍ୟାନ୍ୟ ବନ କର୍ମଚାରୀ ପହଞ୍ଚିଛନ୍ତି। ଉକ୍ତ ଅଞ୍ଚଳରେ ଲୋକଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ମନା କରାଯାଇଛି।
5 ଜଣ ଓଡ଼ିଆ ବି ଅଛନ୍ତି। 5 ଜଣ ଓଡ଼ିଆ ଶ୍ରମିକ ଭଗବାନ ଭତ୍ରା, ବିଶ୍ୱେଶ୍ୱର ନାୟକ, ତପନ ମଣ୍ଡଳ, ରାଜୁ ନାୟକ, ଧୀରେନ ନାୟକ, ସେମାନେ ବି ଆସନ୍ତାକାଲି ଘରକୁ ଫେରିବେ ବୋଲି ଜଣାପଡ଼ିଛି। ଉତ୍ତରକାଶୀ ଟନେଲରେ ଫସିଥିବା ସମସ୍ତ 5 ଓଡ଼ିଆ ଶ୍ରମିକ ସୁରକ୍ଷିତ ଭାବେ ବାହାରକୁ ବାହାରିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, ଧୀରେନ ନାୟକ, ରାଜୁ ନାୟକ। ଧୀରେନଙ୍କ ଘର ବାଙ୍ଗିରିପୋଷି ବ୍ଲକ ବେଢ଼ାକୁଦର ଗାଁରେ। ଗାଁରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଖବର ମିଳିବା ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ହୋଇଥିବାରୁ ଉଦ୍ଧାରକାରୀ ଦଳ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରମିକଙ୍କ ପରିବାର। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଣିଷ ପାଖରେ ଯେତେ ଜ୍ଞାନ କୌଶଳ ଥାଉ, ତାହା କିନ୍ତୁ ଆଧ୍ୟାତ୍ମିକତାଠାରୁ କମ୍ ପଡ଼ିଯାଏ। ସିଲକ୍ୟାରା ଟନେଲ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ସମସ୍ୟା ସାମ୍ନାକୁ ଆସିଥିଲା। କେତେବେଳେ ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗି ଯାଉଥିଲା ତ କେତେବେଳେ ଅନ୍ୟ ଯାନ୍ତ୍ରିକ ଉପକରଣ ଖରାପ ହୋଇଯାଉଥିଲା। ଏହା ଉଦ୍ଧାରକାରୀ ଦଳର ମାନସିକତାକୁ ଦୁର୍ବଳ କରିଦେଉଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ବାବାଙ୍କ କଥା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ହେଉଛନ୍ତି ବୋକନାଗ ବାବା।
ବୋକନାଗ ମନ୍ଦିରର ପୂଜକ। ସେ କହିଥିଲେ, ଟନେଲ ତିଆରି ପାଇଁ ବୋକନାଗ ମନ୍ଦିର ଭଙ୍ଗା ଯାଇଥିଲା, ସେଥିପାଇଁ ଠାକୁରଙ୍କର ଏଭଳି କୋପ ଦୃଷ୍ଟି ପଡ଼ିଛି। ମଣିଷ ଯେତେବେଳେ ବିପଦରେ ପଡ଼େ, କୌଣସି ସମାଧାନର ବାଟ ଦିଶେ ନାହିଁ, ସେତେବେଳେ ସେ ଠାକୁରଙ୍କର ଶରଣ ପଶେ। ଠିକ୍ ସେଭଳି ଯେତେବେଳେ ଗୋଟିଏ ପରେ ଗୋଟିଏ ବିପଦ ଆସିଥିଲା, ଉପକରଣ ଖରାପ ହେବାରେ ଲାଗିଲା।
ରାଜ୍ୟରେ ସିନେମା ଶିଳ୍ପର ହେବ ନବକଳେବର। ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଏବଂ ବ୍ୟାବସାୟିକ ସଫଳତା ପାଇଁ ପଲିସିରେ ପରିବର୍ତ୍ତନ କରିବେ ରାଜ୍ୟ ସରକାର। ଚଳଚ୍ଚିତ୍ର ପ୍ରଯୋଜକା ସନ୍ଲିସା ଏବଂ ଅନ୍ୟ କଳାକାର ପ୍ରଯୋଜକ ଚଳାଇଥିବା ଧାରଣା ପରେ ରାଜ୍ୟ ସରକାର ଚେତିଛନ୍ତି। ଇଡ୍କୋ ଟାୱାର କନଫରେନ୍ସ ହଲ୍ରେ ସିନେ ପ୍ରଯୋଜକ, କଳାକାର ଏବଂ ଓଏଫ୍ଡିସି ଅଧ୍ୟକ୍ଷଙ୍କ ସହିତ ଆଲୋଚନା ପରେ ଶିଳ୍ପ ସଚିବ ହେମନ୍ତ।